ପଦ୍ମପୁର କଣ୍ଟାବନ୍ଧ ସ୍ଥିତ ସ୍ୱପ୍ନେଶ୍ୱର ବାବାଙ୍କ ନିର୍ଦ୍ଧାରିତ ସମୟରେ ଶୁଭ ଲଗ୍ନରେ ନିର୍ବନ୍ଧ ଉତ୍ସବ ଅନୁଷ୍ଠିତ ହୋଇଛି। ଏହି ଅବସରରେ ରବିବାର ଅପରାହ୍ନ ମନ୍ଦିରରୁ ଏକ ବିରାଟ ଶୋଭାଯାତ୍ରାରେ ବର ପିତାମାତା ଯୋଗେଶ ସାହୁ ଓ ସୁନୀତା ସାହୁ ସପ୍ତଋଷିଙ୍କ ସହ ପଦ୍ମପୁର ସାହୁପଡ଼ା ସ୍ଥିତ ମା ପାର୍ବତୀଙ୍କ ପିତାମାତା ଅଶୋକ ଦାନୀ ଓ ମନସ୍ୱୀ ଦାନୀଙ୍କ ଘରେ ପହଞ୍ଚିଥିଲେ। ସେଠାରେ ବୈଦିକ ରୀତିନୀତି ଅନୁସାରେ ଦେବ ଦମ୍ପତିଙ୍କ ନିର୍ବନ୍ଧ କାର୍ଯ୍ୟ ସମାପନ ହୋଇଥିଲା। ଦେବ ଦମ୍ପତିଙ୍କ ନିର୍ବନ୍ଧ ଉତ୍ସବରେ ପୂଜକ ଭାବରେ ଅତ୍ରାହି ଭଞ୍ଜନ ପାଣିଗ୍ରାହୀ, ପ୍ରଦୀପ ରଥ, ସତ୍ୟପ୍ରକାଶ ପାଣିଗ୍ରାହୀ, କାନ୍ତିଲାଲ ଦାସ ଦାୟିତ୍ୱ ତୁଲାଇଥିଲେ। ଆଜି ବରପକ୍ଷରୁ ମା ଜଗଜ୍ଜନନୀ ପାର୍ବତୀଙ୍କ ଅଳଙ୍କାର ଧାରଣ ନୀତି ସମ୍ପନ୍ନ କରାଯାଇଥିଲା। ଆସନ୍ତାକାଲି ସ୍ୱପ୍ନେଶ୍ୱର ମହାଦେବ ମନ୍ଦିରରୁ ଭବ୍ୟ ବରଯାତ୍ରୀ ଶୋଭାଯାତ୍ରା ବାହାରି କନ୍ୟା ମାତାପିତାଙ୍କ ଆଜି ସ୍ୱପ୍ନେଶ୍ୱର ମହାଦେବ ମନ୍ଦିରରୁ ଭବ୍ୟ ବରଯାତ୍ରୀ ଶୋଭାଯାତ୍ରା ବାହାରି କନ୍ୟା ମାତାପିତାଙ୍କ ଘରେ ପହଞ୍ଚି ବିବାହ ଉତ୍ସବର ଆୟୋଜନ କରାଯିବ ବୋଲି କମିଟି ପକ୍ଷରୁ ସୂଚନା ଦିଆଯାଇଛି।
ॐ ତ୍ରୟମ୍ବକं ଯଜାମହେ ସୁଗନ୍ଧିं ପୁଷ୍ଟିବର୍ଧନम् ଉର୍ବାରୁକମିବ ବନ୍ଧନାନ୍ ମୃତ୍ୟୁର୍ମୃକ୍ଷୀୟମାମୃତାत्। ॐ ହୋं ଜୁं ସଃ ତ୍ର୍ୟମ୍ବକରୁଦ୍ରାୟ ସ୍ୱପ୍ନେଶ୍ୱରାୟ ନମୋ ନମଃ। ସ୍ୱପ୍ନେଶ୍ୱର ବାବା ମନ୍ଦିର ଶୀତଳ ଷଷ୍ଠୀର ପୂଜକ ମୁଁ ତ୍ରୟଭଞ୍ଜନ ପାଣିଗ୍ରାହୀ। ଆଜି ମହାସମାରୋହରେ ଭଗବାନଙ୍କର ଆଶୀର୍ବାଦରୁ ଶୀତଳ ଷଷ୍ଠୀ ପୂଜା ହେଉଛି। ଗତକାଲି 8 ତାରିଖ ଶନିବାର ଦିନ ସନ୍ଧ୍ୟାରେ କନ୍ୟା ମନୋନୟନ ହେଲା, ପତରପେଣ୍ଡି କାର୍ଯ୍ୟକ୍ରମ ସମ୍ପୂର୍ଣ୍ଣ ହେଲା ଏବଂ ଆଜି ସକାଳୁ ଆଜି ପଦ୍ମପୁର ନଗରବାସୀ ସମସ୍ତେ ମା ଭଉଣୀମାନେ ସମସ୍ତେ ଉପସ୍ଥିତ ରହି ଅଳଙ୍କାର ଧାରଣ, ଫଳଦାନ, ସତ୍ୟବାକ ସ୍ୱୀକୃତି ପ୍ରଦାନ କର୍ମ କରାହେଲା ଏବଂ ସମସ୍ତଙ୍କୁ ଆଶୀର୍ବାଦ ପ୍ରଦାନ କରାହେଲା।
ଯୋଗେଶ କୁମାର ସାହୁ। ଆମେ ଭଗବାନଙ୍କୁ ପାଇକରି ବହୁତ ଖୁସି ଅଛୁ। ଏଇଟା ଗୋଟେ ସୌଭାଗ୍ୟର କଥା ଯେ ଶିବ ମହାପ୍ରଭୁଙ୍କର ପିତାମାତା ହିସାବରେ ଆମେ ତାମାନେ ତାହାକୁ ପାଇଛୁ। ଆଉ ଏଇଟା ତାଙ୍କର ଆଜି କାଲି ପତର ଫେଣି ଥିଲା ଆମର, ଆଜି ପିନ୍ଧାନି ଅଛି ଆଉ କାଲି ତାଙ୍କର ବରାତ ଅଛି, ସନ୍ଧ୍ୟାରେ ବିବାହ ଅଛି। ଆଉ ବୁଧବାର ଦିନ ତାହାକୁ ଫେର ଆମେ ପାର୍ବତୀ ମାତାଙ୍କୁ ନେଇ ଆସମୁ ଏଠାନେ। ଏଇଟା ଗୋଟେ ସୌଭାଗ୍ୟର କଥା ଯେ ଆମେ ତାହାକୁ ପାଇଛୁ, ଆମେ ବହୁତ ଖୁସି ଅଛୁ ସେଥିଲାଗି।
ବରଗଡ଼ ଜିଲ୍ଲାରୁ ବିଜୟ କୁମାର ମିଶ୍ରଙ୍କ ରିପୋର୍ଟ, A1 ଓଡ଼ିଶା।
ବ୍ରିଲିଏଣ୍ଟ ରେଞ୍ଜ ବିଶୁଦ୍ଧ ନଡ଼ିଆ ତେଲ, ଘନ, ଲମ୍ବା ଓ କଳା କେଶର ମୂଳମନ୍ତ୍ର।